ଅଫିସର ଓ ଠିକାଦାରର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଘରକୁ ପାଣି ଆସୁନଥିବାରୁ ଲୋକେ ବାଧ୍ୟ ହୋଇ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ କିଡନୀ ରୋଗକୁ ଡାକୁଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତ ଝଲପ ଗାଁରୁ ଦେଖିବା ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତ ଝଲପ ଗାଁର ମୁଖ୍ୟ ସମସ୍ୟା ପାଣି। ଏହି ଗାଁର 50ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ପ୍ରାଣ ହରାଇଥିବା ବେଳେ ଏବେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଗାଁର ଅନେକ ନଳକୂଅରୁ ବାହାରୁଥିବା ଫ୍ଲୋରାଇଡ୍ ମିଶା ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚେଇଁ ଉଠିଥିଲା। ଏକ ଡାକ୍ତରୀ ଦଳ ଆସି ଗାଁରୁ ନଳକୂଅ ପାଣିର ନମୁନା ସଂଗ୍ରହ କରିଥିଲେ। ନଳକୂଅରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି ବୋଲି ପରୀକ୍ଷାରୁ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଗାଁରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଗଲା। ଟାଙ୍କି ନିର୍ମାଣ ଦୀର୍ଘ 6 ମାସ ହେଲା ଶେଷ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ପାଣି ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ସେହି ନଳକୂଅ ପାଣି ପିଉଛନ୍ତି।
ଗ୍ରାମ ପଞ୍ଚାୟତର ଯେନ୍ ବୋରୱେଲ୍ ପାଣି ସପ୍ଲାଏ ହେଉଛେ, ସେ ପାଣିରେ ଟିକେ ବ୍ୟବହାର କଲେ ଚଲବା ବୋଲି କହିଥିଲେ। ତାପରେ ଆମର୍ ସରକାର ତରଫରୁ ବସୁଧା ଯୋଜନାରେ ଓଭରହେଡ଼୍ ଟ୍ୟାଙ୍କ ମାଧ୍ୟମରେ କୂଆଁ ଖୋଲନ କରି କରି ଗାଁରେ ପାଣି ସପ୍ଲାଏ କରିବା ଲାଗି ସରକାର ବ୍ୟବସ୍ଥା କରିଥିଲେ। ଆଉ ଏଇଟାର କାମ ଯୋଗୁଁ ଆମର୍ ଗାଁରେ 5 ମାସ ହେଲା ପାଣି ଆମେ ପାଇବାରୁ ବଞ୍ଚିତ ହେଉଛୁ। ଆର୍ ଲୋକେ ବାଧ୍ୟ ହୋଇକରି ସେ ଫ୍ଲୋରାଇଡ଼୍ ପାଣିକେ ହିଁ ପିଇବା ଲାଗି ବାଧ୍ୟ ହେଉଛନ୍।
ଆମେ ସେ ନଳର ପାଣି ପିଉଛୁଁ, କେନ୍ କିଡ଼ନୀ ଫେଲ୍ ହଉଛେ, କାର୍ କାଣା ହେଇଯାଉଛେ। ପାଏନ୍ ତ ବହୁତ ମୁସ୍କିଲରେ ମିଲୁଛେ। ଏଡ଼େ ବୁଡ଼ା ଗାଁ, ପାଣି ବି ନଲକୁଆଁ ବି ଗୁଟେ ଦୁଇଟା ଖାଲି ଅଛେ ଯେ ବେଶୀ ସେନେ ଜାମ୍ ହେଇଯାଉଛେ ପାଣି ଆନବା ଲାଗି। ଇ ପାଣି ଯେନ୍ ମଟର ଫଟର ଲଗେଇ କରି ପାଣି ଟ୍ରାନ୍ସଫର୍ମର ବସେଇ କରି ପାଣି ଚାଲୁ ହେଲେ ଆମକେ ଭଲ୍ ସୁବିଧା ହେବା, ପାଣି ପାଇ ପାରମୁ। ଆର୍ କୁଆଁର ପାଣି ଖାଇକରି ଆମର୍ ଶରୀର ସୁରକ୍ଷା ହେବା, ଆରୁ ଆମର୍ କିଡ଼ନୀ ଫିଡ଼ନୀର ଆମର୍ ସବୁ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବା।
ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଉନାହିଁ। ଲୋକେ ବାରମ୍ବାର ଅଭିଯୋଗ କଲେ ଦୋଷ ଦିଆନିଆ ନୀତି ଚାଲିଛି। ତେଣେ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ସମସ୍ୟାର ଶୀଘ୍ର ସମାଧାନ ହେବ।
ପାଣି ଲାଗି ବହୁତ ଅସୁବିଧା ହଉଛେ। ଆଉ ଯେନ୍ତାକି ଆମର୍ ଟାଙ୍କି ଯେନ୍ ବନିଛେ, ସେଥିରେ ପାଣିର ସପ୍ଲାଇ ନାଇଁ ହେବାର୍ ତାଲି, ତ ସେଥିର୍ଲାଗି ଯେନ୍କି ଖମ୍ବା ମାନେ ଗାଡ଼ିଛନ୍, ସେଥିରେ ବି ପାଣି ନାଇଁ ଆସ୍ବାର୍ ତାଲି। ଆଉ ନଲର୍ ପାଣି ମାନେ ଯେନ୍ଟା ପିଉଛୁଁ, ବହୁତ ପୁରା ଖରାପ ପାଣି ଆସୁଛେ, ଆଉ ସେଟା କିଡ଼ନୀ ଫେର୍ରେ ଅସୁବିଧା କରୁଛେ। ତ ସମସ୍ତେ ସମସ୍ୟାରେ, ପାଣିରେ ସମସ୍ୟାରେ ଅଛନ୍।
ପାଣି ସମସ୍ୟାର ଏଇଟା ତ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ବିଡ଼ିଓକେ କହିଛୁଁ, WSG କହିଛୁଁ, ଆଜ୍ଞା ବ୍ଲକ୍ ସମସ୍ତଙ୍କୁ ଜଣେଇ ଯାଇଛୁଁ ପାଣି ସମସ୍ୟା ଲାଗି। ସବୁ ସମସ୍ୟା ଦୂର କରନ୍।
ଏଇଟା ଲାଇଟେନିଂରେ ହିଁ ଏ ପାଣି ମାନେ ଏ ଟ୍ରାନ୍ସଫର୍ମରଟା ପୋଡ଼ିଗଲା, ପୋଡ଼ିକିରି ତ ବନ୍ଦ ହେଇଯାଇଛି। ଆମେ ଏଇଟା ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଏଇଟା କିପରି ମାନେ ଯେତେ ଜଲ୍ଦି ଏଇଟା କାର୍ଯ୍ୟକ୍ଷମ ହେଇପାରିବ ଆଉ ଲୋକମାନେ ସୁବିଧା ପାଇବେ, ପାଣି ପାଇବେ, ଆମେ ସେଇଟାର ବ୍ୟବସ୍ଥା କରାଉଛୁ।
ଲୋକଙ୍କ ପାଣିର ସମସ୍ୟା ଦୂର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚରେ ଝଲପ ଗାଁରେ ଆରମ୍ଭ କଲେ ଓଭରହେଡ଼୍ ଟାଙ୍କି। ଘରକୁ ଘର ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲାଗିଛି। ହେଲେ ପରିତାପର ବିଷୟ, ଆଜକୁ 6 ମାସ ହେଲାଣି ପାଣିର ଦେଖା ନାହିଁ। ଅକ୍ଟୋବର ମାସରେ ପାଣି ଚିନ୍ତା ଘାରିଛି ଝଲପ ଗ୍ରାମବାସୀଙ୍କୁ। ଝଲପ ଗାଁରେ କିଡନୀ ରୋଗର କାୟା ବିସ୍ତାର ଥିବା ବେଳେ ଲୋକେ ଫ୍ଲୋରାଇଡ୍ ମିଶା ପାଣି ପିଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ସରକାରଙ୍କ ଶୁଭ ଦୃଷ୍ଟି କେବେ ଏହି ଝଲପ ଗାଁ ଉପରେ ପଡ଼ୁଛି ଓ ଏହି ଓଭରହେଡ଼୍ ଟାଙ୍କି କାର୍ଯ୍ୟକ୍ରମ ହେଉଛି। କଣ୍ଟାବାଞ୍ଜି ଝଲପ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।